ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ମୁଁ ଅସ୍ମିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ମହାରାନୀ ଫିଟିଙ୍ଗସକୁ। ଆଜି ଆମେ ଶିଖିବା ବାହାଘରରେ ଯୋଉ ବି ସବୁ ଷ୍ଟୋନ୍ ବାଲା, ସବୁ ୱାର୍କ ବାଲା ଶାଢ଼ୀ ଆସେ, କେମିତି ସେଇଟା ଭଲସେ ଫିନିସିଂ ବ୍ଲାଉଜ ବନେଇ ପାରିବା, ସେଇଟା ଆଜି ଆମେ ଶିଖିବା। ଚାଲନ୍ତୁ, ଏବେ ଏଇଟା ଶାଢ଼ୀ ଅଛି, ଶାଢ଼ୀରୁ ଆମେ ପ୍ରଥମେ ବ୍ଲାଉଜ ପିସ୍ କାଟି ନେଇଯିବା। ଶାଢ଼ୀକୁ ଫଲ୍ସ ଲଗେଇକି ଅଲଗା ସାଇଜ କରି ରଖିଦେବା। ଫ୍ରେଣ୍ଡସ୍, ଆମେ ଶାଢ଼ୀରୁ ବ୍ଲାଉଜଟିକୁ ଅଲଗା କରିଦେଇଛେ। ଏବେ ଏଇ କଲରର ଅସ୍ତ୍ର ନେଇଯିବା। ଅସ୍ତ୍ର ଟିକେ ନାକୁ ଭଲ କ୍ୱାଲିଟିର ନେବାକୁ ପଡ଼ିବ, କାରଣ ବ୍ଲାଉଜଟା ଫିନିସିଂ ହବାର ଅଛି। ଆମର ବ୍ରାଇଡାଲ ବ୍ଲାଉଜ ଯେହେତୁ, ଆମର ଏଇଟା ଫିନିସିଂ ହବାର ଅଛି। ତାପରେ ଆମେ କଣ କରିବା ନା, ଗୋଟେ ଜାଗାରେ ମେଜର ଭଲସେ ଲେଖିଦେବା। ଲେନ୍ଥ ଅଛି 13, ଚେଷ୍ଟ ଅଛି 37, ୱେଷ୍ଟ ଅଛି 33, ସ୍ଲିଭ୍ ଲେନ୍ଥ ଅଛି, ହାତ ଲମ୍ବ ଯୋଉଟା ଅଛି 8.5, ସ୍ଲିଭ୍ ରାଉଣ୍ଡ ଅଛି 10.5, ଆର୍ମ ହୋଲ୍ ଅଛି 8 ପଏଣ୍ଟ। ଆକୁ ନେଇକି ପ୍ରଥମେ ଚାଲ ଆମେ କଟିଂ କରିବା। କପଡ଼ାକୁ ଆକୁ ଟୁ ଫୋଲ୍ଡ କରିବା। ଆମର ଚେଷ୍ଟ ଅନୁସାରେ କପଡ଼ାଟିକୁ ଆମେ ଫୋର ଫୋଲ୍ଡ କରିବା। ଚେଷ୍ଟ କେତେ ଅଛି ନା 37। 37 ଡିଭାଇଡ ବାଇ 4, 37କୁ ଆମେ ଚାରି ଭାଗ କରିବା। 37କୁ ଚାରି ଭାଗ କଲେ କେତେ ହଉଛି? 9.25, ମାନେ 9 ପାଏ। 9 ପାଏ ଏକ୍ସଟ୍ରା 2 ଇଞ୍ଚ ଦିଆହବ, 11 ପାଏ। ସାଙ୍ଗମାନେ, ପ୍ରଥମେ ଆମେ ବ୍ୟାକ୍ ସାଇଡର କଟିଂ କରିବା। ଲେନ୍ଥ ଆମର ଯେତିକି ବି ଅଛି, ବ୍ୟାକ୍ ସାଇଡ୍ 1 ଇଞ୍ଚ ଏକ୍ସଟ୍ରା ଦବା। ଲେନ୍ଥ ଅଛି 13, ବ୍ୟାକ୍ ସାଇଡ୍ ହବ ଆମର 14। ସାଙ୍ଗମାନେ, ସୋଲ୍ଡରର ମେଜର ନେବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କ୍ଲିୟର କରିଦଉଛି। ବ୍ୟାକ୍ ସାଇଡ୍ ସୋଲ୍ଡରଟା ଆମର କମ୍ ରହିବ ଫ୍ରଣ୍ଟ ସାଇଡ୍ ଅପେକ୍ଷା। ଫ୍ରଣ୍ଟ ସାଇଡ୍ରେ ହାଫ୍ ଇଞ୍ଚ ଏକ୍ସଟ୍ରା ରହିବ, ବ୍ୟାକ୍ ସାଇଡ୍ରେ ହାଫ୍ ଇଞ୍ଚ କମ୍ ରହିବ। ଯେହେତୁ ଏଇଟା 37 ଅଛି, ଚେଷ୍ଟ 37, ତ ଆମର ସୋଲ୍ଡର ରହିବ ଏଥିରେ 5, ବ୍ୟାକ୍ ସାଇଡ୍ ପାଇଁ 5 ରହିବ। ଏଇଟା ରହିବ 3। ପଛ ପିଠି ପାଇଁ କପଡ଼ା ରହିବ 3.5, 3 ପା ଏକ୍ସଟ୍ରା ଦିଆହବ। ଆର୍ମ ହୋଲ ଡିପ୍ ରହିବ 5.5। ବ୍ୟାକ୍ ସାଇଡ୍ ଆମର ରେଡି ହେଇଯାଇଛି। ଚାଲନ୍ତୁ ଏବେ ଆମେ କଟିଂ କରିଦବା। ଏପଟୁ ଆମର ବ୍ୟାକ୍ ସାଇଡ୍ ବାହାରିଲା। ଏବେ ଏପଟୁ ଆମେ ଫ୍ରଣ୍ଟ ସାଇଡ୍ ବାହାର କରିବା। ଫ୍ରଣ୍ଟ ବାହାର କରିବା ପୂର୍ବରୁ ଆମେ କହିଦଉଛି, ଆମର ଚେଷ୍ଟ ଅନୁସାରେ ଇଏ ମାର୍କିଂ ହେଇଯାଇଛି, ମାର୍କିଂ ହେଇ ଭଙ୍ଗା ହେଇଯାଇଛି। ତାପରେ ଆମେ ଲେନ୍ଥଟା ଖାଲି ନବା। ଲେନ୍ଥ ଆମେ ବ୍ୟାକ୍ ସାଇଡ୍ 1 ଇଞ୍ଚ ଲେନ୍ଥ ନେଇଥିଲେ, କିନ୍ତୁ ଫ୍ରଣ୍ଟ ସାଇଡ୍ରେ 1.75 ଲେନ୍ଥ ଅଧିକା ନବା, ମାନେ ଇଞ୍ଚେ 3 ପା ଅଧିକା ନବା। 13 ଅଛି ଫୁଲ ଲେନ୍ଥ, ତ 14 3 ପା। ବ୍ୟାକ୍ର କାନ୍ଧ ଆମର ଯେତିକି ନେଇଥିଲେ, ମାନେ 5 ଇଞ୍ଚ କହିଥିଲି, ଫ୍ରଣ୍ଟରେ ଆମର ହାଫ୍ ଇଞ୍ଚ ଏକ୍ସଟ୍ରା ରହିବ, ମାନେ 5.5। ଏଇଟା ରହିବ 3। ଏଇ ଦାଗ ନୁହଁ, ଏଇ ଦାଗ ହଉଛି ବ୍ୟାକ୍ ପାଇଁ ଆମର କଟା ହେଇଯାଇଛି। ବର୍ତ୍ତମାନ ଏଇ ଦାଗକୁ ଲକ୍ଷ୍ୟ କରନ୍ତୁ, ଯୋଉଠି ମୋର ହାତ ଅଛି ଏଇ ଦାଗ, ଏଇଟା ହଉଛି ଫ୍ରଣ୍ଟ ପାଇଁ। ତଳ ଡିପ୍ ପାଇଁ ରହିଲା 5.5। ଆର୍ମ ହୋଲ ଆମର ରହିବ କେତେ? 5.5। ଆର୍ମ ହୋଲ ମଧ୍ୟ ଆମର 5.5 ରହିଲା। ଭି ପଟେ ରହିବ 4, ଏପଟେ ରହିବ 3। ଏଇ ଛୋଟିଆ ଗ୍ୟାପଟା ଆମର କଟା ହେଇଯିବ। ଅଣ୍ଟା ପାଖରେ କପଡ଼ା ନ ଜାକିବା ପାଇଁ ଏ ଛୋଟିଆ ଗ୍ୟାପଟା ଦିଆହେଇଛି, ଏଟା କଟା ହେଇଯିବ। ପପ୍ ରହିଲା 5.5।
ଫ୍ରଣ୍ଟ ରେଡି ହେଇଯାଇଛି। ଚାଲନ୍ତୁ ଏବେ ଆମେ ସ୍ଲିଭର କଟିଂ କରିବା। ସ୍ଲିଭ କଟିଂ କରିବା ପାଇଁ କପଡ଼ାଟିକୁ ଆମେ 4 ଫୋଲ୍ଡରେ ଭାଙ୍ଗ କରିବାକୁ ପଡ଼ିବ। ସ୍ଲିଭକୁ 4 ଫୋଲ୍ଡ କରିସାରିବା ପରେ ଆମେ ସ୍ଲିଭର ଲେନ୍ଥ ନେବା। ଲେନ୍ଥ କେତେ ଅଛି ନା 8 ହାଫ୍, 1 ଇଞ୍ଚ ଏକ୍ସଟ୍ରା ଦିଆହବ, 9 ହାଫ୍। ଇଏ ସ୍ଲିଭର ଲେନ୍ଥ ରହିଲା। ତାପରେ ଆର୍ମହୋଲ କେତେ ଅଛି ନା 8, 8 ଅଛି ମାନେ ସେଥିରେ ମଧ୍ୟ 1 ଇଞ୍ଚ ଏକ୍ସଟ୍ରା ଦିଆହବ, 9। ଏ ଯୋଉ ବାକ୍ସଟା ବନିଆ ହେଲା ସାଙ୍ଗମାନେ, ଆରି ଭିତରୁ ହିଁ ଆମର ସ୍ଲିଭ ବାହାରିବ। ଆକୁ ନେଇକି ଏଇତକ ଫେବ୍ରିକକୁ ନେଇକି ଆମେ ସ୍ଲିଭ ବାହାର କରିବା। ଆଉ ଚାହିଁଲେ ଆକୁ ଆମେ ଏ ସାଇଡ କପଡ଼ାକୁ କାଟିଦବା, ନହେଲେ ଏମିତି ଲାଗିଯାଇଥିବ, ପଛରେ କଟା ହବ। ଏପଟୁ 2.5 ଇଞ୍ଚରେ ମାର୍କିଂ କରିବା। ଲେନ୍ଥରେ ଆମେ ଯେତିକି ବି ନେଇଛେ 9 ହାଫ୍, ଏଠୁ ଆଣି 3 ଇଞ୍ଚ ମାଇନସ୍ କରି ସେଇ 9 ହାଫ୍ରେ ହିଁ ଆମେ ଦାଗ ଦବା। ଏଇଟା 3 ଇଞ୍ଚ ବେଣ୍ଡ ରହିବ। ଏସ୍ ଭଳିଆ ଗୋଲେଇ ସେପ୍ ଦେଇଦେବା। ଏପଟୁ 1 ଇଞ୍ଚ ମାଇନସରେ ଏପଟୁ 1 ଇଞ୍ଚ ମାଇନସରେ ଫ୍ରଣ୍ଟ ପାଇଁ ସେପ୍ ଦିଆହବ। ଏଇଟା ଫ୍ରଣ୍ଟ ପାଇଁ, ଏଇଟା ବ୍ୟାକ୍ ପାଇଁ। ଦେଖନ୍ତୁ, ସ୍ଲିଭ ରାଉଣ୍ଡ ଆମର ଅଛି 10 ହାଫ୍ ମାନେ 5.25, ଏକ୍ସଟ୍ରା 2 ଇଞ୍ଚ ଦିଆହବ, 7.25। ଏବେ ଆମର ସ୍ଲିଭ ବିଲକୁଲ ରେଡି ହେଇଯାଇଛି, କଟିଂ କରିଦେବା। ସାଙ୍ଗମାନେ, ଇଏ ଯୋଉ ବି ଆମର ସବୁ ସ୍ଲିଭ ହଉ, ବ୍ୟାକ୍ ସାଇଡ୍ ହଉ, ଫ୍ରଣ୍ଟ ସାଇଡ୍ ହଉ, ଯାହା ବି କଟିଂ କରୁଛେ, ଆକୁ ମେନ୍ ଫ୍ୟାବ୍ରିକ ମାନେ ସେ ବ୍ଲାଉଜ ପିସ୍ ଉପରେ ପକେଇକି ଆକୁ ସବୁ ବାହାର କରିଦବା, ଅଲଗା ଅଲଗା କରିଦବା। ସାଙ୍ଗମାନେ, ଏଇ ଯୋଉ ଭି ପଟିରେ କପଡ଼ା ଆମର ଏକ୍ସଟ୍ରା ରଖିଛେ 2 ଇଞ୍ଚ ପାଖାପାଖି, ତାକୁ ଆମେ କାଟିବାନି। କ'ଣ ପାଇଁ ନା ଯେତେବେଳେ ଆମେ ଷ୍ଟିଚ୍ କରୁଛେ, ତାକୁ ଏମିତି ଅସ୍ତ୍ର ସହିତ କପଡ଼ା ଜଏଣ୍ଟ କରିକି ମୋଡ଼ିକିରି ଏମିତି ସିଲେଇ କରିଦେବା, ଯୋଉଟାକି ଆଉ ଅଣ୍ଟା ପଟି ପାଇଁ କୌଣସି କପଡ଼ା ଅଲଗା ସେ ଲଗେଇବା କିଛି ଦରକାର ନାହିଁ। ଏଇଟା ଆମର ଭି ପଟି, ଏଇଟା ଏସ୍ ପଟି କଟିଂ ହେଇଗଲା। ଚାଲନ୍ତୁ, ସବୁ ଆମର କଟିଂ ହେଇଯାଇଛି, କେବଳ ଆମେ ପଫ୍ କଟିଂ କରିବା। ପଫ୍ କଟିଂ କରିବା ପାଇଁ ଆମର ଏଇ ଫଲ୍ସ ପଫ୍ ହିଁ ଦରକାର, ଏଇଟା କିଛି ଦରକାର ନାହିଁ। ଏଇ ଫଲ୍ସ ପଫ୍ ହିଁ ଆମର ଦରକାର। ଆକୁ ପକେଇକି ଆମେ ପଫ୍ କଟିଂ କରିବା। ଅସ୍ତ୍ର କପଡ଼ାକୁ ଆମେ 2 ଫୋଲ୍ଡରେ ନେଇକି ତା ଉପରେ ଫଲ୍ସ ପଫ୍ଟିକୁ ରଖିବା, ଏମିତି ଭାବେ ରଖିବା ଯୋଉଟାକି ଏଉଠୁ ଆଡ଼ିକି 1 ଇଞ୍ଚ ହଉଥିବ। ଠିକ ଅଛି, ଯେମିତି ଏଇଠୁ ଆମେ ଆଡ଼ିକି 1 ଇଞ୍ଚ ନେଲେ, ସେମିତି ଏପଟେ ମଧ୍ୟ ସେ 1 ଇଞ୍ଚ ନେବା। ମାର୍କିଂ ଆଉ କରିଦେବା, ତାପରେ ତାକୁ ଗାର ଦବା।
ଏପଟୁ ନେଲେ ଆମେ 1 ଇଞ୍ଚ, ଏପଟୁ 1 ଇଞ୍ଚ, ଏପଟୁ ମଧ୍ୟ 1 ଇଞ୍ଚ ନେଲେ। କିନ୍ତୁ ଏଇ ଯୋଉ ବେକ ପାଖରେ ଆମେ 1 ଇଞ୍ଚ ନବାନି। ବେକ ପାଖରେ କେବଳ ଷ୍ଟିଚ୍ ପାଇଁ ଯେତିକି ଦରକାର ଆମର କପଡ଼ା, ସେତିକି ନବା, ହାଫ ଇଞ୍ଚ ଭିତରେ। ଏବେ ଆମର ପଫ୍ ରେଡି ହେଇଯାଇଛି, ଚାରିପଟୁ କଟିଂ କରିଦେବା। ଏ ଫର୍ଷ୍ଟ ପଫ୍ଟିକୁ ଆମେ ସାଇଡରେ ରଖି କପଡ଼ାକୁ ଏବେ ମେନ୍ ପଫ୍କୁ ଆମେ ଟୁ ଫୋଲ୍ଡ କରିବା। କପଡ଼ାଟିକୁ ଏମିତି ଟୁ ଫୋଲ୍ଡ କରିବା ଯୋଉଟା କି ଏଇଟା 60% ଆଉ ଏଇଟା 40% ରହୁଥିବ। ଠିକ ଅଛି, ଏଇଟା 60% ଆଉ ଏଇଟା 40%ରେ ଆମେ କପଡ଼ାଟିକୁ ଟୁ ଫୋଲ୍ଡ କରିଛେ। ପୁଣି ଆଉଥରେ ୟାକୁ ଫୋର୍ ଫୋଲ୍ଡ କରିବା। ଫୋର୍ ଫୋଲ୍ଡ କରିବା ପାଇଁ ଆମେ ଦେଖିବା ଏଇ ଯୋଉ ବେକର କଟିଂ ହେଇଛି, ସେଇ ବେକରେ ଏଉଠୁ ଆଡ଼ିକି ରହିବ ହାଫ ଇଞ୍ଚ। ଆକୁ ମଧ୍ୟ ଗୋଲେଇ ସେପ୍ ଦେଇକି କାଟିଦବା। ମାନେ ପଫ୍ ମଧ୍ୟ ଆମର ବିଲକୁଲ ରେଡି ହେଇଯାଇଛି। ଆକୁ ଖାଲି ମେନ୍ ଫେବ୍ରିକ ଉପରେ ପକେଇକି କାଟିବା। ସାଙ୍ଗମାନେ, ବ୍ଲାଉଜଟା ଆମର ବିଲକୁଲ ରେଡି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଦେଖିବା କଣ କଣ କଟା ହେଇଛି। ଦେଖ, ଇଏ ହେଲା ସ୍ଲିଭ, ତାପରେ ରହିବ ପଫ୍ ର ଲୋୟର ପଫ୍, ଅପର ପଫ୍, ତାପରେ ଏସ୍ ପଟି, ଭି ପଟି, ଏଥିରୁ ବାହାରିବ କାଜ ପଟି, ବଟମ ପଟି, ବ୍ୟାକ୍ ସାଇଡ୍। ଏଥିରୁ ଆକୁ ଆମେ କ୍ରସ୍ କପଡ଼ା କାଟିକି ପାଇପିନ୍ ବାହାର କରିବା। ଏବେ ଆମର କଟା ବିଲକୁଲ ରେଡି ହେଇଯାଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନେ ହଉ କି ଭାଉଜ, ଖୁଡ଼ି, ଯିଏ ବି ଶିଖୁଛନ୍ତି ବ୍ଲାଉଜ ମାନେ କଟିଂ ହଉ କି ଶିଖିଛନ୍ତି ଭୁଲି ଯାଇଛନ୍ତି, ଯିଏ ବି ଆପଣଙ୍କ ପରିଚିତ ଭିତରେ ଅଛି, ସେମାନଙ୍କୁ ସେୟାର କରନ୍ତୁ ଭିଡ଼ିଓଟି। ରହୁଛି, ଧନ୍ୟବାଦ।